ପିଲାମାନେ, ତମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଷ୍ଟ ପ୍ରୋଗ୍ରେସିଭ୍, ହିନ୍ଦୀର ଯେଟାକୁ କହନ୍ତି, ଯାହାକୁ କହନ୍ତି ଅପୂର୍ଣ୍ଣଭୂତ, ତାହାରି ଉପରେ କିଛି ଅନୁବାଦ କରିବା। ମୁଁ ତାର ଭାର୍ବ ଫର୍ମ କହିଦେଉଛୁ। ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଟେନ୍ସ ଅର୍ଥ ଭାର୍ବ ଫର୍ମ। ଗତକାଲି ମୁଁ କହିଥିଲି, ଏ ପାଷ୍ଟ ପ୍ରୋଗ୍ରେସିଭ୍ର ଭାର୍ବ ଫର୍ମ ହେଲା ୱାଜ୍ ବା ୱେୟାର ପ୍ଲସ୍ ଭାର୍ବର ING ବା V4 ବୋଲି ତାକୁ କହନ୍ତି। ତା ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ୱାଜ୍ ବା ୱେୟାର ପ୍ଲସ୍ ଭାର୍ବର ING plus others. ଓଡ଼ିଆର ଉଥିଲି, ଯାଉଥିଲି, ଖାଉଥିଲି, ପଢ଼ୁଥିଲି, ଦେଖୁଥିଲି, ଓଡ଼ିଆରେ ଏପରି ହୁଏ। ହିନ୍ଦୀର जा रहा था, रहा था, खा रहा था, पढ़ रहा था, देख रहा था, ଏହିପରି। ହିନ୍ଦୀ ପିଲାମାନେ ଟିକେ ବୁଝିବ ଯେ ଏଇ ଅପୂର୍ଣ୍ଣ ଭୂତରେ କ୍ରିୟା ତମର ସକର୍ମକ ହେଲେ ମଧ୍ୟ ଏଠି ନେ ପ୍ରୟୋଗ, ନେ ପ୍ରତ୍ୟୟର ପ୍ରୟୋଗ ହୁଏ ନାହିଁ। मैं कल रात 8 बजे पढ़ रहा था। ନିୟମଟା ଦେଖିଲ ବୋଲିକି ବୁଝିବ। ପ୍ରଥମ ଟ୍ରାନ୍ସଲେସନକୁ ଦେଖ, ଆଗେ ଇଂରାଜୀରେ କୁହାହେଇଛି, "I was studying at 8 PM last night." ତାର ଓଡ଼ିଆ ହେଲା, ମୁଁ କାଲି ରାତି 8ଟା ବେଳେ ପଢ଼ୁଥିଲି। ହିନ୍ଦୀ ଅନୁବାଦ ହେବ, मैं कल रात 8 बजे पढ़ रहा था। ଦେଖ ପିଲାମାନେ, ଇଂରାଜୀର ଲେଖା ହେଇଛି "I was studying at 8 PM." ଗୋଟେ ପାର୍ଟିକୁଲାର ପିରିୟଡ଼ ଦେଇଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ଏ କାର୍ଯ୍ୟଟା ପାଷ୍ଟ ପ୍ରୋଗ୍ରେସିଭଟା temporary action, specific point of time ରହିବ। ଅତୀତର ସ୍ପେସିଫିକ୍ ପଏଣ୍ଟ ଅଫ୍ ଟାଇମ୍ ରହିବ, ନିର୍ଦ୍ଦିଷ୍ଟ ସମୟ ରହିଥିବ, କାର୍ଯ୍ୟଟା ଟେମ୍ପୋରାରୀ ଆକ୍ସନ୍ ହେଇଥିବ, ସେଟା ହେବ ପାଷ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ସିମ୍ପଲ୍ ପାଷ୍ଟର କିସ ରହିବ ନା ପାରମାନେଣ୍ଟ ଆଣ୍ଡ ଫ୍ରିକ୍ୱେଣ୍ଟ ଆକ୍ସନ୍, ସ୍ଥାୟୀ ଅବସ୍ଥା ଗୋଟେ ବୁଝେଇବ, ଅବସ୍ଥାକୁ ବୁଝଉ ବା ସ୍ଥାୟୀ କାର୍ଯ୍ୟକୁ, ପାରମାନେଣ୍ଟ ଆଣ୍ଡ ଫ୍ରିକ୍ୱେଣ୍ଟ ଆକ୍ସନ୍। ଆଉ ସେଠି ଟାଇମ୍ଟା ରିମୋଟ୍ ଟାଇମ୍ ଇନ୍ ପାଷ୍ଟ ରହିବ। ଦେଖ, "I was studying at 8 PM", 8 PM last night, ଦୁଇଟା ମୋତେ ସମୟକୁ ଦେବ। ଲାଷ୍ଟ ନାଇଟ୍ ତ ରିମୋଟ୍ ଟାଇମ୍ ହେଲା, 8 PM ଗୋଟେ ଏକ୍ଜାକ୍ଟ ଟାଇମ୍ ଦେଇଛି, 8 PM। କିମ୍ବା ତୁମେ କହିବ at this time, I was studying at this time last night, ଏରକ ବି କହିପାରିବ। ସିମ୍ପଲ୍ ପାଷ୍ଟ ସହିତ ତାର ଟିକେ ତୁଳନା କର। I studied last night, last night ଦେଇଛି, ଡିଷ୍ଟାନ୍ସ ଟାଇମ୍, ରିମୋଟ୍ ଟାଇମ୍, ତେଣୁ କେବଳ ସିମ୍ପଲ୍ ପାଷ୍ଟ ହେଲା, V2 ବସିଲା, ଷ୍ଟଡ଼ିଡ୍। ଷ୍ଟଡ଼ିର ପାଷ୍ଟ ଟେନ୍ସ ହେଲା ଷ୍ଟଡ଼ିଡ୍, V2। Odia ତାର ହେଲା, ମୁଁ କାଲି ରାତିରେ ପଢ଼ିଲି। ହିନ୍ଦୀ ଅନୁବାଦ ହେବ, मैंने कल रात पढ़ाई की। मैंने कल रात पढ़ाई की। ଏଟା ସିମ୍ପଲ୍ ପାଷ୍ଟରେ ହେଇଛି ପିଲେ, ବୋଲିକି ବୁଝିବ। ସିମ୍ପଲ୍ ପାଷ୍ଟରେ ହେଇଛି, ଯେଟାକୁ ହିନ୍ଦୀର କହନ୍ତି ସାମାନ୍ୟ ଭୂତ। ସକର୍ମକ କ୍ରିୟା ଥିଲେ ଏଠି ନେ ପ୍ରତ୍ୟୟ ବସିବ। ଦେଖ, ସେଇଥିପାଇଁ ବସିଛି मैंने कल रात पढ़ाई की। ନେ ପ୍ରତ୍ୟୟର ପ୍ରୟୋଗ ହେଲେ କର୍ତ୍ତା ଅନୁସାରେ ନୁହେଁ, ମେଇ ଅନୁସାରେ କ୍ରିୟାର ରୂପ ହେବନି, କର୍ମ ଅନୁସାରେ କ୍ରିୟାର ରୂପ ହେବ। ପର ବାକ୍ୟକୁ ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ାଇଲା ବେଳେ ମୁଁ ଏଇ ନିୟମଟି କହିଥିଲି, ବର୍ତ୍ତମାନ ବି ଆଉ ଥରେ ଶୁଣିଯାଅ। ଏଠି ସେଟା ବର୍ତ୍ତମାନ ସମୟରେ କହୁଥିଲି, ଏଟା ଅତୀତ ସମୟରେ କହୁଛି। ଅତୀତରେ କୌଣସି କାର୍ଯ୍ୟ ହେଉଥିବ, ଅନିୟମିତ ବ୍ୟବଧାନରେ ଗୋଟେ କାର୍ଯ୍ୟ ବାରମ୍ବାର ଘଟୁଥିବ ଏବଂ କହିବା ଲୋକର ବିରକ୍ତି ଭାବ ପ୍ରକାଶ ହେଉଥିବ, ସେଇ କ୍ଷେତ୍ରରେ ଅଲୱେଜ୍ ସହିତ ପାଷ୍ଟ ପ୍ରୋଗ୍ରେସିଭଟାକୁ ବ୍ୟବହାର କରାଯାଏ। ଏଠି କିଛି କଥା ବୁଝ ପିଲାମାନେ, ଏ ଅଲୱେଜ୍ ଯେ କହୁଛୁ ଶବ୍ଦଟାକୁ, ଅଲୱେଜ୍ ଏଇଟା adverb of frequency. Past progressive ବା ପ୍ରୋଗ୍ରେସିଭରେ କି ପ୍ରୋଗ୍ରେସିଭ୍ ଫର୍ମରେ କି ଏଇ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିକୁ ତାର ବ୍ୟବହାର କରିବାର ରେଷ୍ଟ୍ରିକ୍ସନ୍ ଅଛି। ମାତ୍ର ଏଇ ଅଲୱେଜ୍ଟାକୁ ଯେଠି ଆମର ଗୋଟେ ବିରକ୍ତି ଭାବ ପ୍ରକାଶ କରୁଛେ, ସେଇ କ୍ଷେତ୍ରର ବ୍ୟବହାର କରାଯାଇପାରେ। ଦେଖ, ଇଂରାଜୀ ବାକ୍ୟଟିକୁ ଦେଖ। My brother was always snoring. My brother was always snoring. Always ସହିତ ଭାର୍ବର ING ବସାଇଛି। ଅଲୱେଜ୍ ତାପରେ ଭାର୍ବ ପ୍ଲସ୍ ING ବା V4 ବସିଛି। ତା ଓଡ଼ିଆ ହେଲା, ମୋ ଭାଇ ସବୁବେଳେ ଘୁଙ୍ଗୁଡ଼ି ମାରୁଥିଲା। ଓଡ଼ିଆରେ ଆମେ କହି ଘୁଙ୍ଗୁଡ଼ି ମାରିବା, ମୋ ଭାଇ ସବୁବେଳେ ଘୁଙ୍ଗୁଡ଼ି ମାରୁଥିଲା। ତାର ହିନ୍ଦୀ ଅନୁବାଦ ହେଲା, मेरा भाई हमेशा खर्राटे लेता था। मेरा भाई हमेशा खर्राटे लेता था। ପିଲାମାନେ, ମୁଁ ପଢ଼େଇଲା ବେଳେ ସବୁ ନିୟମ କହିଦେଉଛୁ, କେଟା ଭାର୍ବ ଅଫ୍ ଫ୍ରିକ୍ୱେନ୍ସି, କେଟା ଡାଇନାମିକ୍ ଭାର୍ବ, କେଟା ଷ୍ଟେଟିଭ୍ ଭାର୍ବ, ସବୁ କହିଦେବି।
ସେଇଟା ମନ ଦେଇକି ଟିକେ ଶୁଣିବ। ଦେଖ ତାପରେ ପିଲାମାନେ, ଏ 3 ନମ୍ବର ନିୟମ, ଅତୀତର କୌଣସି ଅସ୍ଥାୟୀ ଅଭ୍ୟାସ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ବର୍ତ୍ତମାନର କୌଣସି ଅସ୍ଥାୟୀ ଅଭ୍ୟାସ ପାଇଁ ଯେରକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ, ସେହିପରି ଅତୀତର କୌଣସି ଅସ୍ଥାୟୀ ଅଭ୍ୟାସ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ କେର ବ୍ୟବହାର କରାଯାଏ। ଦେଖ, ଇନ୍ those days, ଇଂରାଜୀ ବାକ୍ୟଟିକୁ ଆଗ ଦେଖ। In those days we were living at our uncle's. In those days we were living at our uncle's. Uncle's ମାନେ ମାମୁଁ ଘରେ। ଅଙ୍କଲ୍ସ ଏଇ ଘର, ସ୍କୁଲ ଏବଂ ଦୋକାନ, ଏଇସବୁ ଜାଗାରେ ତୁମେ ଏପୋଷ୍ଟ୍ରୋଫି ଏସ୍ ଲେଖିକି ବି ଛାଡ଼ି ଦେଇପାରିବ। ଅଙ୍କଲ୍ସ ମାନେ ଅଙ୍କଲ୍ସ ହାଉସ୍, ସେଣ୍ଟ ଜେଭିୟର୍ସ କହିଲା ମାନେ ଜେଭିୟର୍ସ ସ୍କୁଲ ତାପରେ ରହିବ। ସେରକ ସପ୍, ଦୋକାନ କ୍ଷେତ୍ରରେ ବି ଏହିପରି ବ୍ୟବହାର କରାଯାଏ। ତାର ଓଡ଼ିଆ ଅନୁବାଦ ହେଲା, ସେତେବେଳେ ଆମେ ମାମୁଁ ଘରେ ରହୁଥିଲୁ। ସେତେବେଳେ ଆମେ ମାମୁଁ ଘରେ ରହୁଥିଲୁ। ଦେଖ ଛୁଆ, ଏଟା ଅସ୍ଥାୟୀ। ମାମୁଁ ଘରେ ରହିବାଟା ସ୍ଥାୟୀ ନୁହେଁ, ଆମେ ସବୁଦିନ ସେଠି ରହୁନେ। ଯଦି ତୁମେ ସେଠି ସବୁଦିନ ରହିଥାନ୍ତ, ତ ଏଟା ସିମ୍ପଲ୍ ପାଷ୍ଟ ହେଇଥାନ୍ତା। ସ୍ଥାୟୀ ଅଭ୍ୟାସ ହେଇଥାନ୍ତେ, ସିମ୍ପଲ୍ ପାଷ୍ଟ ହେଇଥାନ୍ତା। ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟରେ ଫରକଟାକୁ ବୁଝି ଚାଲୁଥିବ, ଗ୍ରାମର ପଏଣ୍ଟ ବୁଝୁଥିବ, ଟ୍ରାନ୍ସଲେସନ୍ କରୁଥିବ। ତାର ହିନ୍ଦୀ ଅନୁବାଦ ହେଲା, उन दिनों हम अपने मामा के यहाँ रहते थे, मामा के घर रहते थे। ଦେଖ, ତାପରେ 4 ନମ୍ବର ନିୟମଟାକୁ ବୁଝ ପିଲାମାନେ। ଅତୀତରେ କୌଣସି ମୁହୂର୍ତ୍ତରେ ଗୋଟିଏ କାର୍ଯ୍ୟ ଚାଲିଥିଲା ବେଳେ ଅନ୍ୟ ଗୋଟିଏ ଘଟଣା ଘଟିଲେ, ଯେ ଘଟଣାଟା ଚାଲିଥିବ, ସେ ଆଗେ ଚାଲୁ ରହିଥିବ, ତା ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ବସେଇବା ଏବଂ ଅନ୍ୟ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। ଏଠି ଲଙ୍ଗର ଆକ୍ସନ୍, ସର୍ଟର ଆକ୍ସନ୍ ବି ତୁମେ ଧରିପାରିବ। ଲଙ୍ଗର ଆକ୍ସନ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍, ସର୍ଟର ଆକ୍ସନ୍ ଯେଟା ଘଟିଲା ତା ପାଇଁ ସିମ୍ପଲ୍ ପାଷ୍ଟ। ଇଂରେଜୀ ବାକ୍ୟଟାକୁ ଦେଖ। When I was having breakfast, the phone suddenly rang. ତାର ଅର୍ଥ ହେଲା, when I was having breakfast, ମୁଁ ଯେତେବେଳେ ପ୍ରାତଃ ଭୋଜନ କରୁଥିଲି, ଏଟା ଲଙ୍ଗର ଆକ୍ସନ୍, ଚାଲିଥିଲା ମୋର କାର୍ଯ୍ୟ। The phone suddenly rang, ହଠାତ୍ ଫୋନ୍ ବାଜିଲା। ଏଇ ହଠାତ୍ ଫୋନ୍ ବାଜିଲା, ଏଟା ସର୍ଟର ଆକ୍ସନ୍, ତା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଉଛି। ତାର ହିନ୍ଦୀ ଅନୁବାଦ ହେବ, जब मैं खाना खा रहा था, पास्ट प्रोग्रेसिव, खा रहा था तो अचानक फोन बज उठा, ସିମ୍ପଲ୍ ପାଷ୍ଟ, ସାମାନ୍ୟ ଭୂତ। ପିଲାମାନେ ଦେଖ, ଏଠି ହେଭିଂ ଲେଖା ହେଇଛି ନା? ଏଠି ଯେଉଁ have, ଏଇ ଯେଉଁ କ୍ରିୟା ପଦଟା, ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବ। ଷ୍ଟେଟିଭ୍, ହେଭ୍ଟା ଷ୍ଟେଟିଭ୍ ଭାର୍ବ, ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହେଇପାରିବ ନାହିଁ। ତମେ କହିପାରିବନି "I was having four cows", ମୋର ଚାରିଟା ଗାଈ ଥିଲା, ଏରକ କରିପାରିବ ନାହିଁ। କିନ୍ତୁ ଏଠାରେ ସେଇ ହେଭ୍ଟା ଡାଇନାମିକ୍ ଭାର୍ବ ହେଇଛି, ଆକ୍ସନ୍ ଭାର୍ବ ହେଇଛି, ତେଣୁ ଭାର୍ବର ING progressive ଫର୍ମରେ ବ୍ୟବହାର କରାଯାଇପାରିଛି। ହେଭିଂ ବ୍ରେକଫାଷ୍ଟ। ଷ୍ଟେଟିଭ୍ ଭାର୍ବ ବିଷୟରେ ମୁଁ ତୁମକୁ କହିଛି। ବି ଭାର୍ବ ଧର ରହିଲା, ଏମ୍, is, ଆର୍, ଏଟା ଷ୍ଟେଟ୍ ଅଫ୍ ବିଙ୍ଗ। ହେଭ୍ର have, hedge ଅଛି, ଏଟା ଷ୍ଟେଟ୍ ଅଫ୍ ପଜେସନ୍। ଏଗୁଡ଼ା ସବୁ ଷ୍ଟେଟିଭ୍ ଭାର୍ବ। ତା ବ୍ୟତୀତ like, love, hate, want, prefer, agree, mind, sound, hear, doubt, wish, like, dislike, know, realize, understand, respect, ଏଟା ଗତ ଭିଡ଼ିଓରେ ବି କହିଥିଲି। ଏଇଗୁଡ଼ା ସବୁ ଷ୍ଟେଟିଭ୍ ଭାର୍ବ। ତାପରେ ଦେଖ, 5 ନମ୍ବର ନିୟମକୁ ବୁଝ। ଦୁଇଟା ବା ତହିଁରୁ ଅଧିକ କାର୍ଯ୍ୟ ଯଦି ଏକ ସମୟରେ ଚାଲୁ ରହିଥିବ, ଏକ ସମୟରେ ଚାଲୁ ରହିଥିଲା, ଦୁଇଟା ହଉ ବା ପାଞ୍ଚଟା ହଉ, ତାଠାରୁ ଅଧିକ କାର୍ଯ୍ୟ ଏକ ସମୟରେ ଚାଲୁ ରହୁଥିଲେ ଦୁଇଟା ମୂର୍ତ୍ତିକୁ ପାଷ୍ଟ ପ୍ରୋଗ୍ରେସିଭ୍ କରାଯାଏ। ଯେରକ when Sita was playing, sorry, ଦେଖ ଭଲ କି, when Sita was playing the violin, Gita was singing a song. When Sita was playing the violin, Gita was singing a song. ଏଠି ପ୍ଲେ ମାନେ ବଜେଇବା। ସୀତା ଯେତେବେଳେ ବେହେଲା ବଜାଉଥିଲା, ଗୀତା ଗୀତଟିଏ ଗାଉଥିଲା। ତାର ହିନ୍ଦୀ କରିଦେଇଛି, ଆଗେ ଦେଖ ହିନ୍ଦୀଟାକୁ। जब सीता वायोलिन बजा रही थी, गीता एक गाना गा रही थी। जब सीता वायोलिन बजा रही थी तो गीता एक गाना गा रही थी। ଏଟା ଦୁଇଟି କାର୍ଯ୍ୟ ଏକ ସମୟରେ ଚାଲୁ ରହିଥିଲା, ଦୁଇଟା ମୂର୍ତ୍ତି ଲଙ୍ଗର ଆକ୍ସନ୍। ତାପରେ 6 ନମ୍ବର ପଏଣ୍ଟକୁ ଦେଖ। ଅତୀତରେ କୌଣସି ବିଷୟର କ୍ରମାଗତ ବୃଦ୍ଧି ବା ଅବସ୍ଥାର ପରିବର୍ତ୍ତନ, ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର କହିଥିଲି, ଠିକ୍ ସେଇ ନିୟମ ଏଠି ଲାଗିବ, ଏଟା ପାଷ୍ଟ ହେବ। ଇଂରାଜୀ ବାକ୍ୟ ହେଲା, "It was getting darker."
It was getting darker. ତାର ହିନ୍ଦୀ ଅନୁବାଦ ହେବ, अंधेरा बढ़ता जा रहा था। अंधेरा बढ़ता जा रहा था। ଓଡ଼ିଆ ହେବ, ଅନ୍ଧାର କ୍ରମେ ଘନୀଭୂତ ହେଉଥିଲା। ଦେଖ ପିଲାମାନେ, ତମେ ଆଗେ ବେସିକ୍ ଗୋଟେ ଫଣ୍ଡାମେଣ୍ଟାଲ ନଲେଜଟାକୁ ଆହରଣ କରିନିଅ, ଆଗେ ମୂଳ କଥାଟାକୁ ଜାଣ। ଆ ବିଷୟରେ ଅନେକ କଥା ରହିଛି, ପରବର୍ତ୍ତୀ ଭିଡ଼ିଓରେ ଅଳ୍ପ ଅଳ୍ପ କରିକି ତୁମକୁ ବତେଇ ଦିଆଯିବ।